ଆମର କିଛି ଭୁଲ ନାହିଁ। ଯଦି ସିଏ ଯଦି ବାହାଘର ଭାଙ୍ଗିଲା, ଆମକୁ ଜଣେଇବ ନା ଭାଙ୍ଗିଲା ବୋଲି? ଆମକୁ ଜଣେଇନାହାନ୍ତି। ପୁଅ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମଧ୍ୟ ଯେଉଁ ଇଏ ବର୍ଷ ମଧ୍ୟ କଥାବାର୍ତ୍ତାରେ ଅଛି, ସବୁ କିଛି ଅଛି। ଆସିକି ମୋତେ ଏଇଠି ମନ୍ଦିର ସେ ମୋତେ ଇଏ ଜାଳିଛନ୍ତି, କ'ଣ ଆମର ଇଏ ଦୀପ ଜାଳିଛନ୍ତି ଜାଗରକୁ। ବାହାରେ ତ ଭାଙ୍ଗିଲା ଜାଗର, ସେ ଦୀପ ଜାଳି ଆସିଲା କେଉଁ ହିସାବରେ? ଆମର ନିର୍ବନ୍ଧ ପରେ ମାଗିଲେ। କିନ୍ତୁ 10 ଲକ୍ଷ ଟଙ୍କା ମୁଁ ଡିମାଣ୍ଡ ମାଗିଥିଲି। ମାଗିଲା ପରେ ମୁଁ ମନା କଲି, ମୁଁ ଦେବିନି। ପ୍ରାୟ ସମ୍ପର୍କ ଇଏ ଲକଡାଉନ୍ ସମୟରୁ ନିର୍ବନ୍ଧ ହେଇଯାଇଥିଲା। ନିର୍ବନ୍ଧ ମାର୍ଚ୍ଚ 20ରେ ହେଇଥିଲା। ଡିସେମ୍ବର ମାସ ନା ଆମର ମାର୍ଚ୍ଚରେ ହେଲା ନା ଆମର ଇଏ ନିର୍ବନ୍ଧର ଡିସେମ୍ବର 6କୁ ତୁଟିଥିଲା। ତା ମଝିରେ ସେ ଏଇଟା ବାହାରିଛି, ମଝିରେ ସେ ମାଗିଲେ 10 ଲକ୍ଷ। କ'ଣ ଆମେ କିଛି ଆମେ କରୁନା, ଯାହା କରୁଛନ୍ତି ତାଙ୍କେ
ଯେତେବେଳେ ପହଞ୍ଚିଲେ ଆପଣ କ'ଣ ଦେଖିଲେ?
ପହଞ୍ଚିଲା ପରେ ଆମେ ଯେତେବେଳେ ମାଗି, ଝିଅ ଆମର ମାଗିଲା ମୁଁ ମୁଦି ରିଟର୍ଣ୍ଣ କରିଦେ, ତାଙ୍କ ବଡ଼ ଝିଅ ଆସିକି ତାକୁ ବାଡ଼େଇଲା। ସେ ଝିଅଠୁ 5 ଲକ୍ଷ ଟଙ୍କା ଧରିକି ମୋତେ ପଳେଇଛି। ତା ସେ ଯେଉଁ ସର୍ଭିସ୍ କରିଛି, ତାର ଯେଉଁ ପ୍ରତି 4 ବର୍ଷ ତାଙ୍କର ସମ୍ପର୍କ ରହିଲାଣି, 4 ବର୍ଷ ଭିତରେ ତାର 5 ହଜାର ଟଙ୍କା, 5 ଲକ୍ଷ ଟଙ୍କା ନେଇଯାଇଛି ସେ ପୁଅ। ଆଉ କ'ଣ ଦାବି ରଖିଲା? ମୋ ଜିନିଷ ରିଟର୍ଣ୍ଣ କରେ, ଟଙ୍କା ରିଟର୍ଣ୍ଣ କରି ଦାବି ରଖିଥିଲି। କ'ଣ ଆମର ମୋ ଝିଅ ପାଇଁ ପ୍ରସ୍ତାବ ପଡ଼ିକି ଫାଇନାଲ୍ ହେଇଥିଲା, ବୁଝିଲେ ନାହିଁ? ବିବାହ ନିର୍ବନ୍ଧରେ ସରିଥିଲା। ସରିଥିଲା ପରେ ଡିସେମ୍ବର 6 ତାରିଖ ବିବାହରେ ଫାଇନାଲ୍ ଥିଲା। ତାଙ୍କର କୌଣସି କ୍ଷେତ୍ରରେ ଆମକୁ 10 ଲକ୍ଷ ଟଙ୍କା ଡିମାଣ୍ଡ ମାଗିଲେ। ସେ ଝିଅଠୁ 5 ଲକ୍ଷ ଟଙ୍କା ଧରିକି ମୋତେ ପଳେଇଛି। ତା ସେ ଯେଉଁ ସର୍ଭିସ୍ କରିଛି, ତାର ଯେଉଁ ପ୍ରତି 4 ବର୍ଷ ତାଙ୍କର ସମ୍ପର୍କ ରହିଲାଣି, 4 ବର୍ଷ ଭିତରେ ତାର 5 ହଜାର ଟଙ୍କା, 5 ଲକ୍ଷ ଟଙ୍କା ନେଇଯାଇଛି ସେ ପୁଅ ନେଇଯାଇଛି। ଯେତେବେଳେ ସେଇ ସେ ଭିତରେ ଭିତରେ ବାହାର କରିଦେଇଛନ୍ତି। ଆମେ ଯେତେବେଳେ ଥାନାରୁ କିଏ ଫୋନ୍ ଆସିଲା, ବାହାର କଲା ପୂର୍ବରୁ ସେ ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ପୁଅ ଘର ଯେ ଇଏ ଆସିକିରି ହାଙ୍ଗାମା କରିବ। ତେଣୁ ସିଏ ଥାନା ବାଲା ଫୋନ୍ କଲା। ଫୋନ୍ କଲା ପରେ ଆମେ ଯେତେବେଳେ ଜାଣିଲୁ, ଆମେ ଆସିକି କମ୍ପ୍ଲେନ୍ କଲୁ।
ଯେ ଆପଣ ସେଠି ମଣ୍ଡପଟିକି ଯାଇକି ବାଡ଼ାବାଡ଼ି ହେବାର କାରଣ?
ଆମେ ମଣ୍ଡପରେ ଯାଇଥିଲୁ କେବଳ ଆମର ଜିନିଷ ଯାହା ଅଛି ରିଟର୍ଣ୍ଣ କର। କାଲି ଥିଲା ତାଙ୍କର ରିସେପସନ୍। ହଁ, ସେ ଅଲଗା ବାହାର ତାଙ୍କର 3 ଦିନ ସରିଲାଣି।
ଚାକିରି କରୁଛନ୍ତି?
ହଁ, ସିଏ ପ୍ରାଇଭେଟରେ ଅଛି ଭୁବନେଶ୍ୱରରେ।
ସେଠି ବହୁତ ଭଙ୍ଗାରୁଜା କରୁଛନ୍ତି ଆପଣ?
ଆମେ କିଛି ଆମେ କରୁନା, ଯାହା କରୁଛନ୍ତି ତାଙ୍କେ
ଯେତେବେଳେ ପହଞ୍ଚିଲେ ଆପଣ କ'ଣ ଦେଖିଲେ?
ପହଞ୍ଚିଲା ପରେ ଆମେ ଯେତେବେଳେ ମାଗି, ଝିଅ ଆମର ମାଗିଲା ମୁଁ ମୁଦି ରିଟର୍ଣ୍ଣ କରିଦେ, ତାଙ୍କ ବଡ଼ ଝିଅ ଆସିକି ତାକୁ ବାଡ଼େଇଲା। ହଁ, ଯେଉଁଟାକି ଭିଡ଼ିଓ ଫିଡ଼ିଓ ସମସ୍ତ ଆମର ପିଲାମାନେ ଉଠେଇଛନ୍ତି ନିଜରେ। ବାଡ଼େଇଲା ପରେ ଯେମିତି ଗୋଟେ ଲୋକ ବାଡ଼ଉଛି, ଇଏ କ'ଣ କହିଥିବ, କ'ଣ ବାଡ଼େଇଛି, ଏମିତି ଚାଲିଥିବ। ଏହା ହେଇଛି, କିନ୍ତୁ ଭଙ୍ଗାରୁଜା କିଛି ନାହିଁ, କେଉଁ ଧାବା ନାହିଁ। ଆମେ ଯାଇଥିଲୁ ତ ତାଙ୍କ ଦ୍ୱାରକୁ, ତାଙ୍କ ବାଡ଼େଇଛନ୍ତି କ'ଣ ଏହା ଆଉ କିଛି ନାହିଁ। ପ୍ରାୟ ସମ୍ପର୍କ ଇଏ ଲକଡାଉନ୍ ସମୟରୁ ନିର୍ବନ୍ଧ ହେଇଯାଇଥିଲା। ନିର୍ବନ୍ଧ ମାର୍ଚ୍ଚ 20ରେ ହେଇଥିଲା।
ଭାଙ୍ଗିବାର କାରଣ କ'ଣ? ଆରେ ରୁହ ଟିକେ।
ସିଏ ଆମକୁ ମାଗିଲେ କୋଡ଼ି ତୁମେ 10 ଲକ୍ଷ ଟଙ୍କା ମୋତେ ଡିମାଣ୍ଡ ଦିଅ। ଇଏ ପରେ କେଉଁ ପରେ ଆମର ନିର୍ବନ୍ଧ ପରେ ମାଗିଲେ। କିନ୍ତୁ 10 ଲକ୍ଷ ଟଙ୍କା ମୁଁ ଡିମାଣ୍ଡ ମାଗିଥିଲି। ମାଗିଲା ପରେ ମୁଁ ମନା କଲି, ମୁଁ ଦେବିନି। ପ୍ରଥମେ ଯେତେବେଳେ କହିଲି କେତେ ନେବ, ମୋତେ କିଛି କହିଲେ, ଆମେ କିଛି ଦରକାର ନାହିଁ କହିଦେଲେ। ତାପରେ ସେ ମାଗିଥିଲେ।
ଆଜ୍ଞା, ପୁଅ ଘର କେଉଁଠି, କ'ଣ?
ପୁଅର ଆମର ଏଇଠି ଭଡ଼ାକୁ ଅଛନ୍ତି, ସେଇ ଥାନା ପଛପଟେ। ତାଙ୍କର ଭଦ୍ରକ।
ତାଙ୍କ ନାଁ କ'ଣ?
ତା କୁମାରଶ୍ରୀ ପଣ୍ଡା।
ଆଚ୍ଛା, ଆପଣଙ୍କର ଆଜ୍ଞା। ତାପରେ କ'ଣ ଘଟଣା ଘଟିଲା? ତାପରେ ଯେତେବେଳେ ଯୌତୁକ ମାଗିଲେ, ତାପରେ କ'ଣ ହେଲା?
ମୁଁ ମନା କଲି ଦେବା ପାଇଁ। ତାପରେ
ବର୍ତ୍ତମାନ ଅଭିଯୋଗ ଆସୁଛି ଆପଣଙ୍କର, ଆପଣ ମାନେ ଆପଣଙ୍କର ଭୁଲ ଥିଲା, ଯୋଉଥିପାଇଁ କି ବାହାଘର ଭାଙ୍ଗିଲା।
ଆମର କିଛି ଭୁଲ ନାହିଁ। ଯଦି ସିଏ ଯଦି ବାହାଘର ଭାଙ୍ଗିଲା, ଆମକୁ ଜଣେଇବ ନା ଭାଙ୍ଗିଲା ବୋଲି? ଆମକୁ ଜଣେଇନାହାନ୍ତି। ପୁଅ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମଧ୍ୟ ଯେଉଁ ଇଏ ବର୍ଷ ମଧ୍ୟ କଥାବାର୍ତ୍ତାରେ ଅଛି, ସବୁ କିଛି ଅଛି। ଆସିକି ମୋତେ ଏଇଠି ମନ୍ଦିର ସେ ମୋତେ ଇଏ ଜାଳିଛନ୍ତି, କ'ଣ ଆମର ଇଏ ଦୀପ ଜାଳିଛନ୍ତି ଜାଗରକୁ। ବାହାରେ ତ ଭାଙ୍ଗିଲା ଜାଗର, ସେ ଦୀପ ଜାଳି ଆସିଲା କେଉଁ ହିସାବରେ? ଏବେ ଏଇ ଜାଗାକୁ
ଏବେ କେତେ ଟଙ୍କା ଏମିତି ଦେଇକି ହେଲା କମ୍ପ୍ରମାଇଜ?
ଆମର ବର୍ତ୍ତମାନ କଥା ଚାଲିଛି, ମାନେ ଇଏ ଚାଲିଛି, କମ୍ପ୍ରମାଇଜ ଫାଇନାଲ୍ ହେଇଯାଇଛି। ଯେ କ'ଣ କଥା ତୁ ଆମ ଭିତରେ ଗଲେ ଜଣାପଡ଼ିବ।
ଡିସେମ୍ବର ମାସରୁ ଡିସ୍ପ୍ୟୁଟ୍ ଚାଲିଥିଲା।
ଡିସେମ୍ବର ମାସ ନା ଆମର ମାର୍ଚ୍ଚରେ ହେଲା ନା ଆମର ଇଏ ନିର୍ବନ୍ଧର ଡିସେମ୍ବର 6କୁ ତୁଟିଥିଲା। ତା ମଝିରେ ସେ ଏଇଟା ବାହାରିଛି, ମଝିରେ ସେ ମାଗିଲେ 10 ଲକ୍ଷ। କ'ଣ
ଦୁଇ ପରିବାର
ତ ଏବେ
ତାଙ୍କର କ'ଣ ହେଇଥିବ ଆମେ କହିପାରିବୁନି ତ। କାହିଁ ଏମିତି ହେଲା କାମ କିଛି ହେଇନି।
ଆଜ୍ଞା, ଏଇ
ଆମେ ନିର୍ବନ୍ଧ ହେଇଗଲେ କ'ଣ ମୁଁ କିଏ କ'ଣ କହିବ କ'ଣ ନ କହିବ, ଆପଣ ତା ବାହାଘର ଦେଇଦେଲୁ କି?
ବାହାଘର ଭାଙ୍ଗିଗଲା ପରେ ଝିଅ ପୁଅଙ୍କର ଦେଖା ଦେଖି ହଉଥିଲା କି, ସମ୍ପର୍କ?
ହଁ, ତାପରେ ମୋତେ ଝିଅ ପୁଅ କଥା ହେଇଛନ୍ତି। ସେ ପୁଅ ମଧ୍ୟ ସମ୍ପର୍କରେ ଅଛି। ଏଇ କହିଲି ପରା, ଏଇ ଯେଉଁ ଆସିଲା ଯେଉଁ ଇଏକୁ ଆମର ଜାଗର ଦିନ ଆସିକି ଦୀପ ଜାଳିଛି ମନ୍ଦିରରେ।
ଆଚ୍ଛା, ଆପଣଙ୍କ ଝିଅ ସହିତ?
ହଁ। ଆଉ ତାପରେ କ'ଣ କୁହାଯିବ ପିଲାକୁ?
ତ ଏବେ ଘଟଣା ବର୍ତ୍ତମାନ ଥାନାରେ, କ'ଣ କହିବେ ଆପଣ?
ଥାନା ଯେଉଁଟା ଯାହା ଫାଇନାଲ୍, ସେ ତ ଟଙ୍କା ତ ବାହାରି ସାରିଲାଣି। ତା ବର୍ତ୍ତମାନ କମ୍ପ୍ରମାଇଜ କରା କରିକି ଆମେ ଦିଆ କଥା। ଯେ ଆମର ଯାହା ଜିନିଷ ନେବେ ସେ ଫେରେଇବେ ଆମର ହେଟାକ। ଆମର ସେ ଯେଉଁ ଏଇ ସମୟରେ ମୁଦି ଦିଆ ନିଆ ହେଇଥିଲା, ସେ 5 ଲକ୍ଷ ଟଙ୍କା ଦେଇଥିଲେ, ଆମ ଝିଅଠୁ ନେଇଯାଇଥିଲା। ତାପରେ ଫାଇନାଲ୍ ହେଇକି ସବୁ କାମ ଉଠିବ, କମ୍ପ୍ରମାଇଜ। ତାପରେ ଶୁଣନ୍ତୁ, ଯେତେବେଳେ ସେ ସମ୍ପର୍କ ବଢ଼ିଥିଲା, ସେ ଯାହା ପଇସା ପାଏ, ତାକୁ ଚାକିରି ବାକିରି କରିନଥିଲା ଯେତେବେଳେ, ସେ ସମ୍ପର୍କ ବଢ଼ିଥିଲା, ଯାହା ବି ପାଏ ସେ ସବୁ ତାଠୁ ନେଇଯାଏ।
ଆପଣ ବାପା ହିସାବରେ କ'ଣ ଦାବି କ'ଣ ରଖୁଛନ୍ତି?
ଆଉ କ'ଣ ଦାବି ରଖିବା? ମୋ ଜିନିଷ ରିଟର୍ଣ୍ଣ କରେ, ଟଙ୍କା ରିଟର୍ଣ୍ଣ କରି ଦାବି ରଖିଥିଲି କ'ଣ?
ଓକେ।
ଆଜ୍ଞା, ଆପଣଙ୍କୁ କାହାକୁ ଆପଣଙ୍କୁ ବାଡ଼େଇଲେ ସେମାନେ?
ହଁ, ବାଡ଼େଇଛନ୍ତି।
କିଏ ସବୁ ବାଡ଼େଇଛନ୍ତି?
ସେମାନେ ତାଙ୍କ ଭଉଣୀ, ତାଙ୍କ ଝିଅ।
ଏବେ ଥାନାରେ କିଏ କିଏ ଅଟକ ଅଛନ୍ତି?
କେବଳ ପୁଅ ଅଛି ଅଟକ।
ଆଉ ତା ଭଉଣୀ ଝିଅ?
ସେମାନେ ତାଙ୍କ ହାଟେ ଅଛନ୍ତି, ଆସିନାହାନ୍ତି, ତାଙ୍କୁ ଆଣିନାହାନ୍ତି।